ରାଜଧାନୀ ଭୁବନେଶ୍ୱରରେ ଧୀରେ ଧୀରେ ତଳମୁହାଁ ହେଉଛି କରୋନା ସ୍ଥିତି। ଆଜି ମୋଟ 317 ଜଣ କରୋନା ପଜିଟିଭ ଚିହ୍ନଟ, 312 ସୁସ୍ଥ। ସେପଟେ ରାଜ୍ୟରେ ଆଜି 3922 କରୋନା ଆକ୍ରାନ୍ତ ଚିହ୍ନଟ, 14 ଆକ୍ରାନ୍ତଙ୍କର ମୃତ୍ୟୁ। ଜେଇ ଆଡଭାନ୍ସ ଅନୁଷ୍ଠିତ। କୋଭିଡ ଗାଇଡଲାଇନ ମଧ୍ୟରେ ଟ୍ୱିନ୍ ସିଟି ସମେତ ରାଜ୍ୟରେ 5ଟି ସହର 18ଟି କେନ୍ଦ୍ରରେ ପରୀକ୍ଷା ଦେଲେ 5000ରୁ ଅଧିକ ପରୀକ୍ଷାର୍ଥୀ। ସଫଳ ଛାତ୍ରଛାତ୍ରୀ ସର୍ବଭାରତୀୟ ବୈଷୟିକ ସଂସ୍ଥାନ ଆଇଆଇଟି ଏବଂ ଏନ୍ଆଇଟିରେ ପଢ଼ିବାକୁ ପାଇବେ ସୁଯୋଗ। ଓଡ଼ିଶାରେ ବଢ଼ି ଚାଲିଛି ବ୍ରାଉନ୍ ସୁଗର ଓ ଗଞ୍ଜେଇ କାରବାର। ମାଷ୍ଟରମାଇଣ୍ଡକୁ ଧରିବାକୁ ଆରମ୍ଭ ହୋଇଛି ଜୋରଦାର ତନାଘନା। କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ଯାଉଛି କୁଆଡ଼େ, ଖୋଳତାଡ଼ କରିବ ଇଡି। ସେପଟେ ଖୋର୍ଦ୍ଧା ତାପଙ୍ଗ ଅଞ୍ଚଳରୁ ଦୁଇ ବ୍ରାଉନ୍ ସୁଗର ବେପାରୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ବିଶ୍ୱ ପର୍ଯ୍ୟଟନ ଦିବସ ଚଳିତ ବର୍ଷ ଥିମ୍ ରୁରାଲ ଟୁରିଜିମର ପୁନଃଜାଗରଣ ସଡ଼କ ପଥରେ। ରାଜ୍ୟ ପର୍ଯ୍ୟଟନକୁ ଉପଭୋଗ କରିବାକୁ ପ୍ରସ୍ତୁତ ହେଲା ନୂଆ ଯୋଜନା। ଅକ୍ଟୋବର ପ୍ରଥମ ସପ୍ତାହରୁ ରାଜ୍ୟରେ ଖୋଲିବ ସମସ୍ତ ପର୍ଯ୍ୟଟନ ସ୍ଥଳୀ। ଏବଂ ମିଠା ଦୋକାନୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ନୂଆ ନିୟମ। ଏଣିକି ମିଠା ଦୋକାନୀ ସେମାନଙ୍କ ପ୍ରସ୍ତୁତ ସାମଗ୍ରୀର ଚାର୍ଟ ଲଗାଇବାକୁ ନିର୍ଦ୍ଦେଶ। ନିୟମ କଡ଼ାକଡ଼ି ପାଳନ ପାଇଁ ଖାଦ୍ୟ ସୁରକ୍ଷା କମିଶନକୁ ଏଫ୍ଏସ୍ଏସ୍ଆଇର ନିର୍ଦ୍ଦେଶ।